ଯେଉଁ ଜନ ଆରୋଗ୍ୟ ସମିତି ଗଠନ ହେଲା, ତା ବିଷୟରେ କିଛି କହିବେ?
ଆଜି ହେଉଛି ପ୍ରଥମ ଜିନିଷ, ଆଜି ଅମ୍ବେଦକର ଜୟନ୍ତୀ। ଦ୍ୱିତୀୟ ଜିନିଷ, ଆଜି ଅଛି ଆମର ହେଲ୍ଥ ୱେଲନେସ୍ ସେଣ୍ଟରର ଥର୍ଡ଼ ଆନିଭର୍ସରୀ। ମାନେ 3 ବର୍ଷ ତଳେ ଆଜି ଆମର PHC ଯେଉଁଟା ଥିଲା, ପ୍ରାଇମେରୀ ହେଲ୍ଥ ସେଣ୍ଟର, ସେଇଟା କନଭର୍ଟ ହେଇଥିଲା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ। ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ମାନେ ଆମେ ସମସ୍ତଙ୍କୁ ନେଇକି ଚାଲିବା କେମିତି, ହେଲ୍ଥ ଫର୍ ଅଲ୍, ସେ ସ୍ଲୋଗାନଟାକୁ ନେଇକି ଚାଲିବା କେମିତି, ସେଇ ଜିନିଷଟାକୁ ନେଇକି ଆଜିର ଜନ ଆରୋଗ୍ୟ ସମିତିଟା ଗଠନ ହେଲା। ପୂର୍ବରୁ ଏଇ ଜିନିଷଟି RKS ବୋଲି ଥିଲା, ଯେଉଁଟାକି ରୋଗୀ କଲ୍ୟାଣ ସମିତି ଆମେ କହୁଛୁ। ସେଇଟା ଆଜି ରିଫର୍ମେସନ୍ ହେଇକି ଜନ ଆରୋଗ୍ୟ ସମିତି, JAS ବୋଲି ହେଲା। ଆଉ ଏଇଟା ଆମର PHCରେ ହେଇଛି, ପ୍ଲସ୍ ଆମର ମୈଦଲପୁର ସେକ୍ଟରର ଦୁଇଟା ସବ୍ ସେଣ୍ଟର ଲେଭେଲରେ ବି health and wellness centre convert ହେଇଛି, ଯେଉଁଟାକି ହେଉଛି ଆମର ଗାରବାକତ୍ରା, ଆଉ ଗୋଟେ ହେଉଛି କଣ୍ଟାମାଳ। ଆଉ ଏଇଥିରେ ଆମର ଅବଜେକ୍ଟିଭ ରହୁଛି ଆମେ କେମିତି ଗୋଟେ ମାନେ କମ୍ୟୁନିଟି, ହୋଲ୍ କମ୍ୟୁନିଟିକୁ ନେଇକି ଆମେ କେମିତି ସମସ୍ତଙ୍କ ହେଲ୍ଥକୁ ନେଇକି ଚିନ୍ତା କରିବା, ସମସ୍ତଙ୍କ ମାନେ ସେନ୍ସିଟାଇଜ୍ କରିବା, ସମସ୍ତଙ୍କୁ IEC BCC activities ବି କରିବା, ସମସ୍ତଙ୍କୁ ଯେତେ ଆମେ ମାନେ ଆମ ମେମ୍ବର୍ସ ଏଥର ଆଗରୁ ରହୁଥିଲେ, ହସ୍ପିଟାଲରୁ ବହୁତ ମେମ୍ବର୍ସ ରହୁଥିଲେ, କିନ୍ତୁ ଏଥର ଆମେ ସେଇଥିରୁ ସେ ମେମ୍ବର୍ସ ତକ କିଛି କଟିଛନ୍ତି। ଆଉ କିଛି କମ୍ୟୁନିଟିର ମେମ୍ବର୍ସ, ଯେମିତି ସ୍କୁଲ ପ୍ରିନ୍ସିପାଲ୍ ହୁଅନ୍ତୁ କିମ୍ବା ଆମର କଲେଜର ପ୍ରିନ୍ସିପାଲ୍ ହୁଅନ୍ତୁ କିମ୍ବା ଆଉ କେଉଁ ଡିପାର୍ଟମେଣ୍ଟର ହେଡ଼୍ ହୁଅନ୍ତୁ, ଏମିତି ନେଇକି ସମସ୍ତଙ୍କୁ ଆଜି ଗୋଟେ ମାନେ ମିଟିଂର ଗଠନ ହେଇଛି, ଗୋଟେ କମିଟିର ଗଠନ ହେଇଛି। ସେ କମିଟିର ବର୍ତ୍ତମାନ କାମ ରହିବ, ପ୍ରତ୍ୟେକ ମାସ ଗୋଟେ ମିଟିଂ ହେବ। ପ୍ରତ୍ୟେକ ମାସ ମିଟିଂରେ ଯାହା ତାଙ୍କର ମାନେ ପ୍ରୋସିଡ଼ିଂ ରହିବ, ସେଇ ହିସାବରେ ସମସ୍ତେ କାମ କରିକି ଚାଲିବେ।
ଲକ୍ଷ୍ୟ କ'ଣ ସାର୍ ଏ ଆରୋଗ୍ୟ ସମିତିର?
ଆରୋଗ୍ୟ ସମିତିର ଲକ୍ଷ୍ୟ ହେଉଛି ସମସ୍ତଙ୍କ ସ୍ୱାସ୍ଥ୍ୟ ଦେଖିବା। ସମସ୍ତଙ୍କ ସ୍ୱାସ୍ଥ୍ୟ କେମିତି ଦେଖିବା? ଆମେ ଏଇଠି ଧରି ନିଅନ୍ତୁ ଆମେ କହିବୁ ଯେ ନାଇଁ, ଆମେ ହସ୍ପିଟାଲରେ ଅଛୁ, ଆମେ ସମସ୍ତଙ୍କୁ ନେଇକି ଚାଲିବା, ସେମିତି ତ ହେଇପାରିବନି। ଆମକୁ ସମସ୍ତଙ୍କୁ ନେଇକି ଚାଲିବା। ଏବେ ଗୋଟେ ଛୋଟ ପିଲାଟେ ସ୍କୁଲ ଯାଉଛି, ମାନେ ତା ଟିଚର ବି ଆସୋସିଏଟେଡ଼ ହେଇକି ରହିବାର ଅଛି ଆମ କମିଟିରେ। ସିଏ ରହିଲେ ସିଏ ଜାଣିଥିବେ ଯେ ଆମର କ'ଣ ଏଇଠି ସୁବିଧା ମିଳିପାରୁଛି। 12 ପ୍ରକାର ସୁବିଧା ସରକାର ଆମକୁ ଏଇଠି ଦେଉଛି। ସେ 12 ପ୍ରକାର ଡିଟେଲ୍ ସୁବିଧାଟା ସେଇଟା ସିଏ ଜାଣିଥିବାର ଅଛି। ଯଦି ଲୋକ ଜାଣିବେ ହିଁ ନାହିଁ, ତାହେଲେ ଆମେ କାହାକୁ ସେତିକି ମାନେ କୋରିଲେଟ୍ କରିପାରିବା ନାହିଁ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.